ଧୋବଦିବସେ ବୁଧମାଗ୍ରାୟ ସପୂଜಂ ବୃହସ୍ପତି ଅଦ୍ୟ ଚର୍ଚିତ ବୃହସ୍ପତିରାୟ ନମଃ।
ମଣିଙ୍କ ମେଳା।
ଅଗଜନମନ୍ତ୍ରତି ପୃଷ୍ଠବେ ପ୍ରଭୁରସौ ଦେବମଧୁଭଂ ସନ୍ଦଦାହಂ ପ୍ରଭୁମଧାତା ବିମୋକାୟତେ ସିନ୍ଧୁଜନୁଗୋତ୍ରಂ ତସ୍ୟଙ୍ଗିରା ଶବଦାଶ୍ରିତକଜନ ବୃହସ୍ପତି ମହାଗ୍ରହାୟ ନମଃ। ଧୂପଦିବସେ ବୃହସ୍ପତିରାୟ ସପୂଜಂ ଗ୍ରହଣಂ ଅନ୍ନାଦିନ ଶୁକ୍ର ମହାଗ୍ରହାୟ ନମଃ। ସର୍ବେ ଦଶଜଗାରିନାଥ ନିବାହ ପାଦାରବିନ୍ଦାନତା ଗୋତ୍ରಂ ଚ ଭାରତବସ୍ତ୍ରଗଣରଦ୍ୟାପି ଯସ୍ୟ ଜାତ ଭୂତକଟଜଗस्य ବିରସଦ କୁନ୍ଦାବଦାୟଦ୍ୱତୀ ଶୁକ୍ରମ ଶୁକ୍ର ପରାଜିତ ପ୍ରଭୁର ସମ୍ପୂର୍ଣ୍ଣ ଶୁକ୍ର ମହାଗ୍ରହାୟ ନମଃ। ଓಂ ଏତେ ସନ୍ନ ଦେବୀ ବିଷ୍ଣୁ ଶନିଶ୍ଚରମାଗ୍ରହାୟ ନମଃ। ଧୂପଦୀପ ଶନିଶ୍ଚରମାଗ୍ରହାୟ ପୂଜಂ ଗ୍ରହଣಂ କାଣ୍ଡ କାଣ୍ଡ ପରୋହନ୍ତି ପରୁଷ ପୁରୁଷସ୍ପରି ଏବାନୁ ଦୁର୍ଗପତ୍ର ରାହୁମାଗ୍ରହାୟ ନମଃ। ସମ୍ପର୍କସିବିଧାಂ ଜନାନି ଚନ୍ଦ୍ରାର୍କଦଂଷ୍ଟ୍ରାକରାଳୁ ଜ୍ୱଳାः ସାଗଦୀପ ସମଦ୍ଭବସ୍ୱାଦି ଶିରୋମାତ୍ରକಂ କଲ୍ଠୀନ ରାହୁମାଗ୍ରହାୟ ନମଃ। ଧୂପତିରାହୁରାୟ ସ୍ୱାହା ନମଃ। କଳବାନ୍ଦଦଧିଭାସଲମ୍ଭୁଜଦो ମଦ୍ୱତି କୌଶ ବ୍ରହ୍ମଦମୟ ସୂର୍ଯ୍ୟ ପ୍ରଭା ମଣ୍ଡଳାः କେତୁର୍ଜୈମିନି ଗୋତ୍ରଜौ ଖଡ଼ଗ ପ୍ରଭାବାସୁରା ତାରାଭେଦवर्धନस्य ଭଗବାନ୍ ପୁଲକିତମାଗ୍ରହାୟ ନମଃ। यदि पुंसनाधारजगते नमः। यदि ପ୍ରକୃତೈ ନମଃ। यदि ପୁଂସ କୁର୍ମାୟ ନମଃ। यदि ପୁଂସ ଅନନ୍ତାୟ ନମଃ। यदि ପୁଂସ ପୃଥିବ୍ୟై ନମଃ। यदि ପୁଂସ କ୍ଷୀରସିନ୍ଧବେ ନମଃ। यदि ପୁଂସ ସତଦୀପାୟ ନମଃ। यदि ପୁଂସ ମଣିବେଦିକାୟ ନମଃ। ଦକ୍ଷିଣସ୍କନ୍ଧଧର୍ମାୟ ନମଃ। ବାମସ୍କନ୍ଧଜ୍ଞାନାୟ ନମଃ। ବାମୁରಂ ବୈରାଗ୍ୟାୟ ନମଃ। ସୂର୍ଯ୍ୟାୟ ନମଃ। ଆଫଣେଶ୍ୱର ପଞ୍ଚାନନାୟ ଓಂ ନମଃ ଶିବାୟ ନମଃ। ଓಂ ପରମାନନ୍ଦ ସୌରଭ୍ୟ ପରିପୂର୍ଣ୍ଣ ଦିଗନ୍ତରମ୍ ଆନନ୍ଦಂ ପରମଗନ୍ଧಂ କୃପୟା ପରମେଶ୍ୱରାଗ୍ନି ଶିବାୟ ନମଃ। ତୁର୍ୟାମ୍ବର ସମ୍ଭୂତକରାଗୁଣ ମନୋହର ସୌରଭಂ ପୁଷ୍ପମାନ୍ ପୁଷ୍ପಂ ଗୁଣାଗ୍ନି ଶିବାୟ ପୂଜಂ ଗ୍ରହଣମ୍। ପରମରାଜପତିରସୌରଭ୍ୟಂ ଗନ୍ଧାୟଂ ସୁରମୋଦନମ୍। ଓಂ ୟଧିଗତିନୈକଳ୍ପିତମାଧବಂ ସ୍ନାନଂ ନାନାରତ୍ନବିଭୂଷିतं ମଣିମଣା ଜାତିଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं च ଧୂପं ତଥା ଦୀପମଦେବଦୟାନିଧି ଗୁହ୍ୟରାମ୍। ପ୍ରଥମं च महादेवं ଦ୍ୱିତୀୟं ଚ ମହେଶ୍ୱର ତୃତୀୟं ଶଙ୍କର ନାମ ଚତୁର୍ଥं ବୃଷଭଧ୍ୱଜं ପଞ୍ଚମେ କୁତିବାସं ଚ ଷଷ୍ଠ କାମଙ୍ଗନାଶनं ସପ୍ତମ ଦେବଦେବେଶ ନୀଳକଣ୍ଠମଷ୍ଟମं ନବମं च ସ୍ୱରं ନାମं ଦଶମं ପାର୍ବତୀं ପ୍ରିୟं ରୁଦ୍ରମେକାଦଶं ନାମं ଦ୍ୱାଦଶं ନମଃ। କସ୍ତୁରିକା ଚନ୍ଦନ ବନାଇ ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜଇ ବସୁମତୀ ଧୂପ ଦୀପାଦି ସମର୍ପିଲା ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ରରେ ବଟାଇ ଶର୍କରା ରମ୍ଭା ଗୁର ଦେଇ ତୁରିତେ ପଣା କରାଇଲା ଶିବଙ୍କୁ ନୈବେଦ୍ୟ ଦେଲା। ଘୃତର ବତିକି ଜଳାଇ ନମ ଶିବାୟ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏନ୍ତେ ସୋନ ନରସ ମଣିକ ମହିମା ଅଶେଷ ନାମତା ସଦାନନ୍ଦ ସାହୁ ଜାତିରେ ଗୁଡ଼ିଆଟି ସେଉ ହାଟକୁ ସେ ତ ଯାଇଥିଲା ତାହାକୁ ସର୍ପେ ଦଂଶିଲା। ବିଷ ଜ୍ୱାଳାରେ ଦେହ ଜଳେ ଦୌଡ଼େ ପ୍ରାଣର ବିକଳେ ଗୁଣିଆ ନ ପାଇଲ ସେହି ଗ୍ରାମରେ ପହଞ୍ଚିଲା ଯାଇ। ଲୋକେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି। ତାହାକୁ ବହିଲା ବଚନ କି ହେଉ ଦୂଷଣ। ଗୁଡ଼ିଆ ବୁଝାଇ କହିଲା ମତେ ତ ଦନ୍ତାଘାତ ହେଲା ଲୋଡ଼ି ଗୁଣିଆ ନ ପାଇଲି ଏଠାରେ ଆସି ନ ମିଳିଲି। ତୁମେ ଯେ କରୁଅଛ କି ସର୍ବେ ବହିଲେ ତୁମେ ବସ ପଞ୍ଚାନନକୁ ଧ୍ୟାନ କର ତ ବିଷ ହରିବ ବାହନ। ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ବାସରେ ସାଷ୍ଟାଙ୍ଗ କରି ଦଣ୍ଡବତ ବହିଲା ରଖ ଉମାକାନ୍ତ ନମ ଶିବାୟ ମୁଖେ ବାସି ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦେ ହୋଇ ସର୍ବଜନ ପ୍ରସାଦ ବାଣ୍ଟି ନ ଖାଇଲେ ଭକ୍ତିରେ ଧଣ୍ଡାକୁ ପାଇଲେ।
ଗୁଡ଼ିଆ ବସିଥିଲା ଦହି ତାଙ୍ଗେ ଆଉ ବିଷ ନାହିଁ। ସଭାଜନଙ୍କ ମୁହଁ ଯାଏ ଧର ସେ ବଚନ ଭାଷଇ। ମୋଙ୍କ ବିଷ ହେଲା ନାଶ ରଖିଲେ ମତେ ଉମାଇଶ। ଶୁଣି ସମସ୍ତେ ଆନନ୍ଦେଣ ବହିଲ ଧନ୍ୟ ପଞ୍ଚାନନ। ଧନ୍ୟ ହେ ଆଖଣ୍ଡଳ ମଣି ମହାମହିମା ଶୂଳପାଣି। କଳିର ପ୍ରତକ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତ ମେଳା କରି ଶେଷ କଲେ ଯେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ ନିର୍ଧନ ଲଭିଲେ ଯେ ଧନ। ରୋଗେ ରୋଗର ମୁକ୍ତ ହେଲା ଅପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ନିନ ମୁଖରେ ବଲଇ ବଚନ। ସୂଚନେ ନ ଧରିବ ଦୋଷ ଯାହା କହିଲେ ଉମାଇଶ। ସପନେ ଆଖଣ୍ଡଳ ମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମତେ ଏ ବଚନ ମୋ ମେଳା କର ତୁ ରଚନ। ଖଣ୍ଡିବ ପ୍ରାଣୀଙ୍କ ଆରତ ମୋ ନାମ ହେବ ଲୋକ ଖ୍ୟାତ। ଯେପରି ହାସ କରେ ଆଗୋ ତା ବଂଶ ଲଭନ୍ତି ନାଶକୁ। ନାନା ହିଁ ରୋଗ ହିଁ ଘଟିବ ବହୁତ ବିପତ୍ତି ପଡ଼ିବ। ଭୂତ ପେତାଜି ଯୁକ୍ତି ଗଣ ରହିବ ତାହାର ଗୃହେଣ। ତାହାର ନାହିଁ ଗତି ମୁକ୍ତି ସେ ନରକେ କରେ ଗତି। ଯେ ଯାହା କରିବ ପ୍ରଭେଦ ଶିବଲିଙ୍ଗ ସେ ଦେବ ପାଦ। ଅଟଇ ପ୍ରମାଣ ଏ କଥା ଏତକୁ ସାକ୍ଷ୍ୟ ପଞ୍ଚମତା। ତାହାର ପୂଜାର ନିମିତ୍ତ 5 କୋଟି ପଇସା ମାତ୍ର। ତ୍ରିପୁରାରୀ ଗଣିଧାରୀ ପରମାଳାଧାରୀ ପ୍ରଭୁ ଶିବ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାମି। ଜୟ ଜଗଦୀଶ ହରେ ପ୍ରଭୁ ଜଗଦୀଶ ଭଗତ।